ଭିତରେ ସେ ଇନ୍ଦୁରେଖା। ରଙ୍ଗ ତୁଙ୍ଗ ସଙ୍ଗେ ସେ ଇନ୍ଦୁରେଖା ମଧ୍ୟରେ ଆସନ୍ତି ରାଇ ରାଧିକା। ସଖୀ ଆସ ଗୋ, ଆସ ଗୋ, ନୂଆ ନହୁଲି, ଆସ ଗୋ, ଆସ ଗୋ, ନୂଆ ନହୁଲି। ଗୋବର ବାଲି ଆସ ଗୋ ଚାଲି। ମଥୁରା ମଥୁରା ହାଟକେ ଯିବା ଆସ ହଲି ଝୁଲି। ମଥୁରା ମଥୁରା ହାଟକେ ଯିବା ଆସ ହଲି ଝୁଲି। ଏ ମଥୁରା ମଥୁରା ହାଟକେ ଯିବା ଆସ ହଲି ଝୁଲି। ଏ ସର୍ବ ଗୋପ ଗୋଇ ଏକ ମୁଖ ହୋଇ ଆଗ ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ମଥା ପରେ ମଥା ପରେ କର ମାରି ବଉଳେଲ ବଉଳେଲା। କିପରି ହୋଇବା ପାରି କିଶୋରୀ ଗୋ କିଶୋରୀ ଗା। ଏ ଶ୍ରୀମତୀ, ଏମିତି ଯମୁନା ନଦୀ ତମ ନେତ୍ରରେ ଆଗରୁ କେବେ ଦେଖିଥିଲ ଲୋ ବଉଳ?
ଦେଖିଲ, ଦେଖିଲ, ତମେ ଦେଖ, ଏମିତି ନଦୀ ବଢି ମୁଁ ହେଲେ କେବେ ଦେଖିନଥିଲି। ଆଜି ଏମିତି ନଦୀ ବଢୁଛି ମାନେ ନିଶ୍ଚିତ ଭାବରେ ନାଉରୀ ଘର ପୁଅ ସେ ଘାଟ ଆର ପାଖରେ ଥିବ। ଦେଖିଲ, ତମେ କଣ କିଛି ଦେଖିପାରୁନ?
ନାଇଁ ଗୋ ରାଇ।
ଦେଖିଲେ ଗୋପୀଏ ନଦୀ ସେ ପାଖରେ, ନଦୀ ସେ ପାଖରେ ନାଉରୀ ନାବ ବାହୁଛି। ଅଝାଲ ଦଉଡ଼ି ଦେଇଆଛି ଭିଡ଼ି, ସେ ଦେଇଆଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପୀଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ହଇ କିରେ ଘାଟିଆ ଘର ପୁଅ, ହଇ କିରେ ନାଉରୀ ଭାଇ, ହଇ କିରେ ଗିରଗିରିଆ ଭାଇ।
ଏ ଡାକୁଛୁ ଡାକୁଛୁ ଗଉଡ଼ ବୋହୂ, ଏ କ୍ଷୀର ସର ନେଇ ମଥୁରା ଯାଏ। ଏ ତମ ଚେଙ୍ଗ ଧରା ଗୋ, ଥାଉ ଗୋ ଥାଉ। ଏ ତମ ଚେଙ୍ଗ ଧରା ଗୋ, ଥାଉ ଗୋ ଥାଉ। ଡାକୁଛୁ ଡାକୁଛୁ ଗଉଡ଼ ବୋହୂ, କ୍ଷୀର ସର ନେଇ ମଥୁରା ଯାଉ।
ଲାଗେ ତାଉ ତାଉ, ଗାଲି ଦେଲେ ଶାଶୁ କାନ୍ଦୁଥିବୁ ଭାଉ ଭାଉ। ଶାଶୁ ନଣନ୍ଦିଆ ଘର ଲାଗେ ତାଉ ତାଉ, ଗାଲି ଦେଲେ ଶାଶୁ କାନ୍ଦୁଥିବୁ ଭାଉ ଭାଉ। ଏ ତମ ଜାଲ ପକା ଗୋ ଥାଉ ଗୋ ଥାଉ, ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ। ଯିବୁ ମଧୁପୁର କରିବୁ ବେପାର, ପାର କରିଦିଅ ଭାଇ ବର ବର ବର। କୋସର ଯୋଗାଡ଼ ନେଇ ଯାଉଅଛୁ, ବିକିବୁ ତା ଘରେ ଲବଣୀ ସର ସର ସର। ଚିନି ମିଠା ଗୁଡ଼ ମିଠା ମିଠା ତ ମହୁ, ଘାଟ କୁଲେ ଡାକ ଦଉ ଗଉଡ଼ ବୋହୁ। ଚିନି ମିଠା ଗୁଡ଼ ମିଠା ମିଠା ତ ମହୁ, ଘାଟ କୁଲେ ଡାକ ଦେଉ ଗଉଡ଼ ବୋହୁ। ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ, ଏ ତମ ନାବ ଖଣ୍ଡି ଗୋ ଏକୁଲେ ଆଉ। ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ, ଏ ତମ ନାବ ଖଣ୍ଡି ଗୋ ଏକୁଲେ ଆଉ।
ସମସ୍ତେ ମିଶିକି ଡାକ।
ନାବ ଆଣ ନାବିକ, ଘାଟରେ ଗୋପିଏ ଦେଉଛୁ ଡାକ ଗୋ, ନାବ ଆଣ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅ ଗୋ, ନାବ ଆଣ କେଉଟ ପୁଅ। ଶୁଣି ନ ଶୁଣିଲା ପରାଏ ହେଉଛ, ଶୁଣି ନ ଶୁଣିଲା ପରାଏ ହେଉଛ। କାଲା ହଇଲା କି ହଇଲା ମୁକ, ନାବ ଆଣ ଆଣ ନାବିକ।
ହ୍ୟାଲୋ।
ସ୍ରୋତରେ ଏନା ନେଉଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ମୁଁ ତ ବସି ଦୋଦରା ନାବରେ, ମୁଁ ତ ବସି ଦୋଦରା ନାବରେ, ଯମୁନା ନୀଳ ସ୍ରୋତରେ।
ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ, ତାରି ପାଦପଙ୍କଜ ତଳେ ଏ ମନ ପ୍ରାଣ ଜୀବନ ଯୌବନକୁ ଟିକେ ସମର୍ପଣ କରିଦେବାରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଆଉ ମା ବାସେଳି ଗୋ, ବାବୁରେ ଭୁବନ ବାବୁ, ପେଣ୍ଡାଲର ଚତୁଃପାର୍ଶ୍ୱ ଲୋକ ନଥିଲେ ବି ସୁଦ୍ଧା ନିଜେ ଟିକେ ପରିଶ୍ରମ କରିବା ପାଇଁ ଇଚ୍ଛା ହୁଏ। କାହିଁକି ଜାଣିଛୁ? ଏ ଅଞ୍ଚଳ ହେଉଛି ଦଣ୍ଡୁଆ ଅଞ୍ଚଳ ଜାଗା। ସହଜେ ଶୀତ ଦିନ ହେଲେ ବି ସୁଦ୍ଧା ମୁଁ ଏ ଗ୍ରାମରେ ଆଉ ଥରେ ଆସିଥିଲି, ଆଜି ମଧ୍ୟ ଆସିଛି, କିନ୍ତୁ ସେଦିନର ଅପେକ୍ଷା ଆଜିର ଆତିଥ୍ୟତା ମନକୁ ଏତେ ଜୟ କରିଛି। ଆଉ ଏ ଯୋଉ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନେ ଏତେ ପରିଶ୍ରମ କରିଛନ୍ତି, ମା ବାଗବାଦିନୀ ବୀଣାପାଣିଙ୍କ ପାଖରେ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ନିବେଦନ, ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ସଦା ସର୍ବଦା ଦୀର୍ଘଜୀବୀ କରିଥାନ୍ତୁ। ଆଉ ସହଜେ ଦଣ୍ଡ ଜଗତର ମାଇଲି ଖୁଣ୍ଟ ବିଚାରକ ନହେଲେ ବି ସୁଦ୍ଧା ଏ ଯୁବ ସାମ୍ରାଜ୍ୟର ଯୁବ ପ୍ରତିଭା ଗଣ ମଧ୍ୟରୁ ଉଜ୍ଜଳତମ ତାରକା, ବୟସରେ ଆମଠୁ ଆଜ୍ଞା ଛୋଟ ହେଲେ ବି ସୁଦ୍ଧା ମଞ୍ଚ ପରିଚାଳନା ଭିନ୍ନ ପ୍ରକାରର ହୋଇଥାଏ। ତେଣୁ ଆଜ୍ଞା ଲୁହା ଜାଣି ପାଣି ଦେବାକୁ ନିହାତି କମାର ଅନେଇ ବସିଥାଏ ନା ନାଇଁ? ତେଣୁ ବିଚାରକ ଭଲ, ଏ ଗ୍ରାମର ପରିବେଶ ଭଲ, ଅନୁଷ୍ଠାନର ସ୍ନେହ ସ୍ନେହାନୁଭୂତି ଭଲ। ସେଇଥିପାଇଁ ଏ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମାଙ୍କର ପାଦ ତଳେ ବିନମ୍ର ପ୍ରାର୍ଥନା ଟିକେ ଜଣେଇ ଦେଖିବା ଆର ପାଖରେ କିଏ କାହିଁକି ଯାଉଛନ୍ତି ବୋଧା। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଆଉ ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ, ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ ଏ ଯାଚି ଦେବୀ କେତେ ବଳି ମଗର ମା ବାସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଏ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତୋ ବିନା କି ଗତି ଅଛି ମୋହର ମା ବାସେଳି ଗୋ।
ମତେ କିଏ ଡାକିଦେଲା ଛାତି ହଲେଇଲୋ ରସମଲେଇ। ମତେ କିଏ ଡାକିଦେଲା ଛାତି ହଲେଇଲୋ ରସମଲେଇ। ମତେ କିଏ ଡାକିଦେଲା ଛାତି ହଲେଇଲୋ ରସମଲେଇ। ଦେଖ ଯମୁନା ରହିଛି ଛାତି ଫୁଲେଇଲୋ ରସମଲେଇ। ଆଉ ତୁମର କି ଘର ବାଲା ସତେ ଛାଡ଼ିଲେ କି ଢିଲା ଲୋ, ସତେ ଛାଡ଼ିଲେ କି ଢିଲା। ଆଉ ତୁମର କି ଘର ବାଲା ସତେ ଛାଡ଼ିଲେ କି ଢିଲା ଲୋ, ସତେ ଛାଡ଼ିଲେ କି ଢିଲା। ପଘା ଛିଡ଼ାଇଣ, ପଘା ଛିଡ଼ାଇଣ, ପଘା ଛିଡ଼ାଇଣ, ପଘା ଛିଡ଼ାଇଣ, କିଲୋ ପଘା ଛିଡ଼ାଇଣ ହେଲ ଲେଇଲୋ ରସମଲେଇ। ମତେ କିଏ ଡାକିଦେଲା ଛାତି ହଲେଇଲୋ ରସମଲେଇ। ଆଉ ଦେଖ ଏବେ ଗଭୀର ଗଣ୍ଡ ହୁଏ ବିକଳ, ମନେ ମୋର ହୁଏ ବିକଳ। ଆଉ ଦେଖି ଏହି ପ୍ରବଳ ଜଳ, ଦେଖି ମନେ ହୁଏ ବିକଳ, ଦେଖି ମନେ ହୁଏ ବିକଳ। ସବଳ ଅଛି ନିର୍ମଳର ଧଳା, ସବଳ ଅଛି ନିର୍ମଳର ଧଳା। ନାବ ଏ କାତ ମାରି ନାବ ଦେବୀ ଚଳାଇଲ ରସମଲେଇ। କିଏ ଡାକିଦେଲ ମତେ ଛାତି ହଲେଇଲ ରସମଲେଇ। କିଲୋ କିଏ ଲୋ କାହିଁକି ପକାଇଲ ଡାକ? ଏ ଘାଟେ ବାହାରି ନ ପାରୁଛି ଗୋ, ଘାଟେ ବାହାରି ନ ପାରୁଛି। ତୁମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାଉଛି ରେ, ଫେର ଫେର ଘରକୁ। ଏ ନଦୀ ଛିଡୁ ଆସିବ ଘାଟକୁ ରେ, ଯେବେ ପାର ହେବାକୁ।
ଶୋଇ ପଇଲା କି?
ଜୋରାଗାଡ଼ିଆ ସଖୀ।
ଆପଣ ହଉ, ଆପଣଙ୍କର ସେ ଟିକେ ଶୋଇ ପଡି ତ କାଲୁଆ ଅଛି ତାକୁ।
ନାଇଁ, ଯଦି ବାହାରିବେନି ଶବର ବାହାର କରିବା, ଯଦି ଆସିପାରିବେନି ବିଳମ୍ବ ହବ, ଶବର ବାହାର କରିବା।
ନାଇଁ ମା, ସୁଧରେ ପେଣ୍ଟିଂ ହଉଥିବ, ବୁଝା ବୁଝା ବୁଝା।
ନାଇଁ, ଠିକ ଅଛି ଆପଣଙ୍କର।
ଗିରଗିରିଆ ଘାଟିଆ ବୋଲି ଇଏ ଡାକୁଛି ମତେ ଘାଟିଆ ନାଉରି ବୋଲି। ହାବୁଡ଼ା ପଡ଼ିଛ ଆଜି, ରହ ଯାଉଛି ମତେ କେଉଟ ଗିରଗିରିଆ ବୋଲି। ଆଉ ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ବୁଡ଼ାଇ ମାରିବି ଜଳେ, ସତ କହୁଛି ମତେ ଗିରିଗିରିଆ ଘାଟିଆ ବୋଲି। ପରିଚୟ ଜଣା ନାହିଁ, କିଏ ଡାକିଲ ତୁହାଇ, ତୁଣ୍ଡ ବାରି ନ ପାରଇ। ଇଚ୍ଛା ହେଲେ ନେବି ନାମ, ସତ କହୁଛି ମତେ ଗିରିଗିରିଆ କେଉଟ ବୋଲି। ସାବଧାନ ହୋଇ ଶୁଣ, କେତେ କହୁଛ ବଚନ, କରି କଟାଳ ଗର୍ଜନ।
ଲବଙ୍ଗଲତା। କିଏ ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। କିଏ ଡାକ, କିଏ ଡାକ ଦିଅ ଘାଟ କୂଳେ ମତେ ନାଉରି। ବଢୁଛି ଦେଖ ଯମୁନା, ବଢୁଛି ଦେଖ ଯମୁନା। ଜଳ ମାରୁଛି ଜଳ ମାରେ କେତେ ଭଉଁରୀ ଡାକ ନାଉରି।
ଏ ଦେଖ ନଈ ପାଣି ଝଲମଲ, ଏ ନାଉରି ହେଉଛି ଗେଲ। ଆରେ ନାବରେ ତୋର ମଥୁରା ଯିବୁ, ଗୋପିକା ପଲା। ଜଲ୍ଦି ଜଲ୍ଦି ଯମୁନା ନଈରେ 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 ଆହୁଲା ପେଲା। ଆରେ ଖଚ ଖଚ କରି ଯମୁନା ନଈରେ ନଈରେ ଆହୁଲା ପେଲା। ନଈ ପାଣି ଝଲମଲ, ଏ ନାଉରି ହେଉଛି ଗେଲ। ନଈ ପାଣି ଝଲମଲ, ଏ ନାଉରି ହେଉଛି ଗେଲ। ନାବରେ ତୋର ମଥୁରା ଯିବୁ, ଗୋପିକା ପଲା। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଏ ନାଉରି, ଏ ନାଉରି, ଏ ନାଉରି ହେଉଛି ଗେଲ। କାଇଁ କରୁ ଏତେ କଲ ବଲ? ଯଦି ଆସିବ ନନ୍ଦର ବେଟା, ଛଡ଼ାଇ ଖାଇବ ଦହି ହାଣ୍ଡିଟା। ଦହିକୁ ଖାଇ ପଣତ ଟାଣି ବାଟେ ଘାଟେ କେତେ କରିବ ଥଟ୍ଟା। ଆରେ କୁଞ୍ଜବନରେ ଟାଣି ନେଇଯିବ, କରିଦେବ କେତେ ଗେଲ। ନାବରେ ବସି ଗୋପିକା ଯିବୁ ମଥୁରା ପୁରା, ଯମୁନା ନଈରେ ଖଚ ଖଚ କରି ଆହୁଲା ପେଲା। ଆରେ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଆରେ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଆରେ ଖଚ ଖଚ କରି ଯମୁନା ନଈରେ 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 ଆହୁଲା ପେଲା।
ମର୍ତ୍ତ୍ୟରେ ହାଇଲି ବୃଷଭାନୁଙ୍କ ନନ୍ଦିନୀ, ହେ ଡଙ୍ଗା ବାଲା, ଏହା ମୋ ଭାଗ୍ୟରେ ଥିଲା। ହେ ଡଙ୍ଗା ବାଲା, ଏହା ମୋ ଭାଗ୍ୟରେ ଥିଲା। ନୀଳସେନ କନ୍ୟା ଥିଲି, ନାମ ନୀଳସେନୀ। ମର୍ତ୍ତ୍ୟରେ ହେଲି ମୁଁ ବୃଷଭାନୁଙ୍କ ନନ୍ଦିନୀ। ଶ୍ରଦ୍ଧାରେ ପାଳିଲେ ମତେ ମୋହର ଜନନୀ, ଶ୍ରଦ୍ଧାରେ ପାଳିଲେ ମତେ କୀର୍ତ୍ତିଦା ଜନନୀ। ଡାକୁଥାନ୍ତି ଗେଲେ ମତେ ରାଇ ବିନୋଦିନୀ। ହେ ଡଙ୍ଗା ବାଲା, ଏହା ମୋ ଭାଗ୍ୟରେ ଥିଲା। ବସୁସେନ କୀର୍ତ୍ତିଦା ଯେ ମୋ ଶାଶୁ ଶ୍ୱଶୁର, ଚନ୍ଦ୍ରସେନା ନାମରେ ଯେ କରସ୍ତ ମୋହର। ଜାବଟ ପଡ଼ା ବର୍ଷାଣ ଗ୍ରାମରେ ମୋ ଘର। ସଖୀ ନେଇ ଆସିଅଛି ଯିବି ମଧୁପୁର। ହେ ଡଙ୍ଗା ବାଲା, ଡଙ୍ଗା ତୋର ଏ ପାଖେ ଚଲା। ହେ ଡଙ୍ଗା ବାଲା, ପାର କରିଦେଲେ ତୁ ହେଲା। ହେ ଡଙ୍ଗା ବାଲା, ମଥୁରାକୁ ଯିବି ମୁଁ ଭଲା। ଏଣୁ କରି ମୁହିଁ ଡାକୁଛି ଗୋ ନାବ ଆଣ ଚଳାଇ, ମଥୁରା ନେବି ଦହି। ଦେଖୁଛ ଯମୁନା ବଢିଛି ଗୋ, ନାବ ଆଣ ତୁ ବାହି।
ଆଗୋ ଗୋପ ଝିଅ। ହ୍ୟାଲୋ, ହଉ। ଏ କାଣା ହେଇଗଲା? ଆରେ କାଣା ହେଇଗଲା?
ପାନ କରିଲେ ଯେ ବ୍ୟକ୍ତି ହୋଇବ ବୃଦ୍ଧ ଯୁବତୀ ପୁଣି ସେ ଯବାନ। ପାନ କଲେ ବଳ ବୀର୍ଯ୍ୟହୀନ କହିବ ମୋହନ। ଆଜ୍ଞା, ଧବଳୀ, ଶ୍ୟାମଳୀ, ରୋହିଣୀ, ଏମିତି ପଦ୍ମା କେତେ ଗାଈ ଅଛନ୍ତି ଗୋପପୁରରେ। ଏମିତି ଗୋଟିଏ ଗାଈ ଅଛି, ସେ ଗାଈର ଦୁଗ୍ଧକୁ ଯଦି କିଏ ପାନ କରେ ତାହେଲେ ଆଜ୍ଞା ଯଦି ବୃଦ୍ଧ ହେଇଥିବ ଯୁବକ ହେଇଯିବେ, ଆଉ ଯୁବକ ଯଦି ପାନ କରେ ତାର ଯେତେ ବଳ ବୀର୍ଯ୍ୟ ସବୁ ହାନି ହେଇଯିବ। ସେ ଗାଈଟା ଗୋପପୁରରେ କାହା ଘରେ ଅଛି ଆଉ କିଏ ସବୁଦିନ ଦୁହୁଛି?
ଛି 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 ରେ ପିଲା, ଛି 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 ନାଉରି, ଛି ରେ ଛି ରେ ଛି। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ନଦୀ ଘାଟ ତତେ ଗୋଇଡାକୁ ଅଛୁ ପାର କରିଦେବା ପାଇଁ, ପାର ନ କରିନ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ନଦୀ ଘାଟ ତତେ ଗୋଇଡାକୁ ଅଛୁ ପାର କରିଦେବା ପାଇଁ, ପାର ନ କରିନ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ଗୋପପୁରରୁ ମୁଁ ଆସିଅଛି ଧାଇଁ ମଥୁରାକୁ ଯିବା ପାଇଁ ଗୋ ପିଲା। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ଛି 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 ରେ ପିଲା, ଛି ଛି ଛି। ତମ ଚେଙ୍ଗ କାଠୁଆ କେରାଣ୍ଡି ପଚି ଯାଇ ଆଇଁଷିଆ ଗନ୍ଧୁଛି।
ଶୁଣ ଗୋ ତୋରାଇ ଭାଇ, ମନ କର୍ଣ୍ଣ ଦେଇ, ସେ ଗାଭୀର ନାମ ଗୋଟି କହୁଛି ବତାଇ।
ତା ଥିନା ଥିନା ଥିନ୍ ଥିନା ତା ଥିନା ଥିନା ଥିନ୍ ଥିନା।
ରାଧାଙ୍କ ପାଶରେ ଶ୍ରୀକୃଷ୍ଣ ଯେ ଦହନ କରୁଅଛନ୍ତି ହସ୍ତରେ, ଶୁଣ ନାଉରି ନନା। ଆମ୍ଭେ ବୁଝାଇ କହିଲୁ ସିନା, ଶୁଣ ଧୀବର ନନା।
ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଆଉ ଅନେକ ଜନ୍ମ ତପ କରି ଗୋପେ ଜନମ ବ୍ରଜ ନାରୀ। ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଏ ବାବୁ, ଏଠି ଆଜ୍ଞା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଭଗବାନଙ୍କର ପାଦରେ ଆଜ୍ଞା ମକରନ୍ଦ ଅଛି। ସେ ମକରନ୍ଦକୁ ପାନ କରି ଗୋପୀମାନେ ଐଶ୍ୱର୍ଯ୍ୟ ଭୋଗ କଲେ। ସଂସାରର ସବୁ ସୁଖକୁ ପାଇଲେ ଗୋପୀମାନେ। ଯାହା ଗୋପୀମାନେ ପାଇଛନ୍ତି, ଏ ସଂସାରରେ ତପୀମାନେ ମଧ୍ୟ ପାଇନାହାନ୍ତି। ଆଜ୍ଞା, ଅଭିରାମ ପରମହଂସ କରମଳା ମଠର ମହନ୍ତ କହିଲେ, ସେଇ ଭଗବାନଙ୍କର ପାଦରେ ମକରନ୍ଦ।
କଣ କହିଲେ? କେମିତି?
ଆରେ କଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାରେ। ଆଉ ପଦ୍ମାଳୟପତି ପାଦ ପଙ୍କଜରୁ, ପଦ୍ମାଳୟପତି ପାଦ ପଙ୍କଜରୁ ସୁଧା ମକରନ୍ଦ ବାହାରେ। କଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାରେ। ଏଠି କହିଲେ ଭଗବାନଙ୍କର ପାଦରେ ମକରନ୍ଦ। ଆଜ୍ଞା, ବର୍ଣ୍ଣବୋଧ ବହିରେ କହନ୍ତି, କହିବ ଅମୃତ ବଚନ କହି ତୋଷିବ ପ୍ରାଣୀ ମନ। ଏଠି କହିଲେ ପାଟିରେ ଅମୃତ, କିନ୍ତୁ ଭୀମ ଭୋଇ କହିଲେ, ଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଆଉ ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ ବହି ମକରନ୍ଦକୁ, ଏ ବନ୍ଦନା ପାଦ ପଦ୍ମକୁ। ତେଣୁ ଘାଟ କୂଳରେ କଣ କରିବି ଶଳା, ଅନେକ ସନ୍ଧାନ ପରେ କିଏ କହିଲା ପାଟିରେ ମକରନ୍ଦ, କିଏ କହିଲା ନାମରେ ମକରନ୍ଦ, କିଏ କହିଲା ମୁଣ୍ଡରେ ମକରନ୍ଦ, କିଏ କହିଲା ପାଦରେ ମକରନ୍ଦ। ଶଳା ଏତେ ମକରନ୍ଦର ସନ୍ଧାନ ମୁଁ ପାଉନି। ତେଣୁ ଗୋପୀମାନେ ଭଗବାନଙ୍କର ପାଦରୁ ପାଇ ଯେତେବେଳେ ନିଜେ ସାନ୍ନିଧ୍ୟ ଲାଭ କରିଛ, ଐଶ୍ୱର୍ଯ୍ୟ ଭୋଗ କରିଛ, ମୁଁ ଟିକେ ସେଥିରୁ ପାଆନ୍ତି କି? ଆଗ ଗୋପ ଗୋଇ ଦେବଟି ବତାଇ, କେଉଁ ଜାଗାରେ ସେ ମକରନ୍ଦ ଗୋ, କେଉଁ ଜାଗାରେ ସେ ମକରନ୍ଦ? ଆଉ ଯୋଗୀ ମୁନି ମାନେ କହିଛନ୍ତି ପୁଣି ତ୍ରିକୁଟ ସ୍ଥଳରେ ଛନ୍ଦ ଦେଖ ଶିଶୁନା। ଘଣ୍ଟିକା ଉପରୁ ଗତି ସିନା ମକରନ୍ଦ
ଆହୁରି ଖୋଜୁଛନ୍ତି। କେମିତି ଜାଣିଛ? ସେ ନିଜେ ଯେଉଁଠି ମକରନ୍ଦର ସନ୍ଧାନଟା ଥାଏ, ସେ ନିଜେ ସେଇ ଜାଗାକୁ କହି ପୁଣି ପଚାରୁଛନ୍ତି ଯେ ମକରନ୍ଦର ସନ୍ଧାନଟା ମତେ ଦିଅ।
ଇମଲ କାଉ ଅତି ସିଆଣିଆ ହେଇ ମହିଳାର ଥଣ୍ଟ ମାରିଲା ଭଳିଆ କାମ ହଉଛି ଏଠି।
ତେଣୁ ଯେତେବେଳେ ଏ ଘଟ ମଧ୍ୟରେ ମାତୃଗର୍ଭରେ ଯେତେବେଳେ ଜୀବଟି ସୃଷ୍ଟି ହୋଇଥାଏ, ତାପରେ ସର୍ବପ୍ରଥମେ ନିଜେ ସ୍ୱୟଂ ପରମ ବ୍ରହ୍ମ ଏ ଘଟରେ ସ୍ଥାନ ନିଅନ୍ତି। କେମିତି, କେଉଁଠାରେ, ତାପରେ ମକରନ୍ଦଟା ସମସ୍ତଙ୍କ ପାଖରେ ରହିଛି, ବୁଝାଇବା।
ହଁ ରାଧେ।
ରଖିଲା ଦଶ ବାଟ, ଲଗାଇଲା କବାଟ। ରଖିଲା ଦଶ ବାଟ, ଲଗାଇଲା କବାଟ। ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ଆଜ୍ଞା, ସର୍ବପ୍ରଥମେ ତେଣୁ ରଖିଲା ଦଶ ବାଟ, ଲଗାଇଲା କବାଟ। ଏ ଘଟ ମଧ୍ୟରେ ଯେତେବେଳେ ମାତୃଗର୍ଭରେ ଜୀବଟି ସୃଷ୍ଟି ହୋଇଥାଏ, 10ଟା ବାଟ ରଖି ଶିଶୁମୁନା ଦ୍ୱାରରେ, ଯାହାକି ଆମର ତାଳୁକା ଚକ୍ର ଯେଉଁ ଦୁକୁଦୁକି ଘର ରହିଥାଏ, ସେହିଠାରେ ବ୍ରହ୍ମ ସ୍ଥାପନ ନିଜେ ହୋଇଥାନ୍ତି। ତେଣୁ ଆଜ୍ଞା ପାଦରୁ ମକରନ୍ଦ। ତେଣୁ ଯଦି ବ୍ରହ୍ମ ପୁରୁଷ ଆଜ୍ଞା ଇଏ ଆମର ତାଳୁକା ଚକ୍ରରେ ବାସସ୍ଥାନ କରନ୍ତି, ରୁହନ୍ତି ସୁମନା ଦ୍ୱାରରେ, ତାଙ୍କ ପାଦଟି ଆଜ୍ଞା ଆମ ଲଲାଟ ଚକ୍ରକୁ ଆସିଥାଏ। ତେଣୁ ଆଜ୍ଞା ତାଙ୍କ ପାଦରୁ କେମିତି ଭାବରେ ଯୋଗୀ ଋଷିମାନେ ମକରନ୍ଦ ପାନ କରନ୍ତି, ପାଆନ୍ତି, ସେଇ କଥା କହନ୍ତି। ସେଇ କଥା ଆଜ୍ଞା ବୁଝେଇ କହୁଛି, ବୁଝା। ମକରନ୍ଦ ନାମ କହୁଛି ଶୁଣ ଘାଟ ଧୀବର, ତାଳୁକା ଚକ୍ରରୁ କିପରି ମକରନ୍ଦ ବାହାର। ଯୋଗୀ ଋଷି ଯୋଗାସନ କଥାକୁ ଶୁଣ ତରାଇ, ସେ ଯୋଗ ସାଧନ କରିଲେ ମକରନ୍ଦ ମିଳଇ। ଏକ ପାଦ ଛନ୍ଦି ପାଦ ଉପର ଆଣ୍ଠୁରେ ନେଇ, ଉର୍ଦ୍ଧ୍ୱକୁ ଧ୍ୟାନ ଯେ କରିବ ଶୁଣ ତରାଇ ଭାଇ। ଜିହ୍ୱାକୁ ତାଳୁକା ଚକ୍ରରେ ନେଇ ରଖିବ ଜାଣ, ଶିଶୁମୁନା ଦ୍ୱାରେ ମନକୁ ନିବେଶ କର ପୁଣ। ଛାମୁ ଦାନ୍ତ ମଧ୍ୟ ଭାଗରେ ତହିଁ ଝରିବ ଝର, ଯାହାଟି ଝରିବ ଅମୃତ ତାହା ଶୁଣ ଧୀବର। ଆଜ୍ଞା, ତେଣୁ ଯେତେବେଳେ ଯୁଗଟାକୁ ସାଧନ କରାଯାଏ, ଏକ ପାଦ ନେଇ ଆର ଗୋଡ଼ ଆଣ୍ଠୁ ଉପରେ ରଖି ଆଜ୍ଞା ଉର୍ଦ୍ଧ୍ୱକୁ ହସ୍ତ କଲେ ତାପରେ ଆମର ଜିହ୍ୱାକୁ ତାଳୁକାରେ ନେଇ ଲଗାଇବ। ଲଗାଇଲେ ଆଜ୍ଞା ମନକୁ ଶିଶୁମ୍ନା ରନ୍ଧ୍ରରେ ଆଜ୍ଞା ନାସାଗ୍ରରେ ନିବେଶ କରିବ। ତାପରେ ଆଜ୍ଞା ଧ୍ୟାନ କଲେ ଛାମୁଦାନ୍ତ ମଧ୍ୟଭାଗ ଦେଇ ଆପେ ଆପେ ଯେଉଁ ରସ ଆଜ୍ଞା ନିର୍ଗତ ହୁଏ ତାକୁ ମକରନ୍ଦ କୁହାଯାଏ। କାହିଁକି ନା ଭଗବାନ ଅଛନ୍ତି ତାଳୁକା ଚକ୍ରରେ ତାଙ୍କ ପାଦ। ତେଣୁ ହେନାଉରି ଭାଇ ଶୁଣ ମନ ଦେଇ, ଏହିପରି ଭାବେ ତହିଁ
ଚଲେ ସଖେ।
ଅବିବାହୀ କ୍ଷୀର ତାହାକୁ ବୋଲନ୍ତି, ଅବିବାହୀ କ୍ଷୀର ତାହାକୁ ବୋଲନ୍ତି, ଆଉ ମକରନ୍ଦ ଝର ତହିଁ ଝରି ଯାଏ କି ଜାଣ। ଯୋଗ ସାଧନ ନିୟମ ପୁଣ ଝରି ଯାଏ କି ଜାଣ।
ନାଇଁ, କଥା ଆଡେ ନାଇଁ, କଳି ଟିକେ କଳି ଗୋଟେ ପଦ।
ଗୋପୀ ବୋଲୁଛନ୍ତି କଥା କହିଛନ୍ତି ରେ, କଥା କହିଛନ୍ତି ପାର କରିବା ପାଇଁ। କି ପାଇଁ ମରୁଛୁ, ପାଳନ କରୁଛୁ ରେ, ପାଳନ କରୁଛୁ, କେତେ କଥା ଯାଉ କହି ଆରେ ତିନିକୁ ଯା, ଆରେ ଆରେ ତିନିକୁ ଯା। ତମ ଜିନିଷ ନିକନିକ ପୁଅ ପଛେ କହିଗଲାନେ, ତମ ଥରେ ନାହିଁ ଲଜ୍ଜା।
ଏ ଆଗଟି କହୁଛି ମତେ ଆଗ କର, ଏ ପଛଟି କହୁଛି ଟିକା ଚାମୁଡ଼ି ଧର। ଏ ପଛ ଝିଅ, ତୋ ପେଣ୍ଡାଲ ଠିକ କର, ଡାଇସି ଠିକ ନାହିଁ ମୋ।
ତମ ନଜର ଭାରି ଟାଣ।
ମଲା କେ ତମେ କେବେଠୁ ମଲା ଯା। ହଁ, ହେଇଛ କି ନାହିଁ କିଏ ଜାଣି। ଏ ଆଗଟି କହୁଛି ମତେ ଆଗ କର,
ତମେ ଆଉ ପାରୁନ।
ଏ ପଛଟି କହୁଛି ଟିକା ଜାମୁଡ଼ି ଧର। ମୁଁ ତ ପାରୁନି ବୋଲି 13 ରାତି।
ତମ ବାପା ନିକ ଜାଣିବେ।
ହଁ, ମୋ ବାପା ରେ ମନ କିଲୋ, ମୋର ଜିନିଷ ଯଦି ଭଲ ନାହିଁ, ତମ ଝିଅଟି ମାନଙ୍କୁ କେମିତି ଦେଇଛ?
ଦେଇଥିଲୁ ଯେ ଆଣିବୁ ହାରି ଆଉ ଛାଡ଼ପତ୍ର କରିଦବୁ।
ନେଇଯିବ?
ହଁ।
ଏ ବାପା।
ଜିନିଷ ଭଲ ହେଲେ ଯତ୍ନ ନାହିଁ।
ହଁ କି?
ପାୱାର ପ୍ଲାଣ୍ଟ ଟା ପାଖରେ ଯୋଉ।
ଏ ତମ ଝିଅ ତ ଚାକିରି କଲା, ଆଉ ଯତ୍ନ କିଏ କରୁଛି?
ହଁ।
ଆଁ?
ଅଣ୍ଡା ଛତୁଆ ଦେଲେ ଯତ୍ନ ହବ।
ଏ ଆଗଟି କହୁଛି ମତେ ଆଗ କର, ପଛଟି କହୁଛି ଟିକେ ଜାମୁଡ଼ି ଧର। ନାଥ।
ବହିଆଳେ ଆମକୁ ନାହିଁ।
ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର, ଥରେ ବସାଇ ପେଲିବି 6 ମାସ ହବ ଜର। ଏ ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର, ପେଲା ପଲିରେ ବୁଢା ମଧୁର ଘର। ଆଗଟି କହେ ମତେ ଆଗ କର, ପଛଟି କହେ ଟିକେ ଆସ୍ତେ କର। ଜାଣିନ ଜାଣିନ ମୁଁ ପକା ଡେଞ୍ଜର, ଥରେ ପେଲିଲେ 6 ମାସ ଜାଣି ନ ଜାଣି ରଉ ପକା ଡେଞ୍ଜର, ଠିଆରେ ପେଲିବି ହେବ ତତେ ଜର। ଆଲୋ ଗୋବର ଗୋଟାଇ କରୁଛ।